ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ଓସେପା ଦ୍ୱାରା ପ୍ରାୟୋଜିତ ଏହି ଶିକ୍ଷାଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପିଲାମାନେ। ମୁଁ ଶିକ୍ଷକ ଚତୁର୍ଭୁଜ ପଣ୍ଡା। ଆଜି ତୁମ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତିର ପ୍ରଥମ ବିଷୟ ପିଥାଗୋରସ ଉପପାଦ୍ୟ ଓ ଏହାର ପ୍ରୟୋଗ ସମ୍ବନ୍ଧରେ ଆମେ ପାଠ ପଢ଼ିବା ବା ଆଲୋଚନା କରିବା। ଆସ ପିଲାଏ ଦେଖିବା। ଏ ବିଷୟରେ ଜାଣିବା ପୂର୍ବରୁ ଆମର ପୂର୍ବଜ୍ଞାନ କ'ଣ ରହିବା ଦରକାର। ଆଚ୍ଛା ପିଲାଏ, ତୁମେମାନେ ଜାଣିଛ ଗୋଟେ ସମକୋଣୀ ତ୍ରିଭୁଜର ବିଭିନ୍ନ ବାହୁମାନଙ୍କର କିଭଳି ନାମକରଣ କରାଯାଇଛି ବା ତା'ର ତିନୋଟି ଯାକ ବାହୁକୁ କେଉଁ ନାମରେ ନାମିତ କରାଯାଏ, ତୁମେ ଜାଣିଛ କି? ଆସ ଜାଣିବା। ଯଦି ଏଇଠି ଏକ ସମକୋଣୀ ତ୍ରିଭୁଜ ହୁଏ, ଯାହାର ନାମକରଣ ଏଇଭଳି କରୁଛି ABC ରୂପରେ ଏବଂ ବି କୋଣର ପରିମାଣଟି ଯଦି 90 ଡିଗ୍ରୀ ହୁଏ, ତାହେଲେ ABC ଏକ ସମକୋଣୀ ତ୍ରିଭୁଜ। ତେବେ କୁହ, ଏଇ AB ବାହୁ, BC ବାହୁ ଏବଂ CA ବାହୁ, ଏ ତିନୋଟି ଯାକ ବାହୁର କିଭଳି ନାମକରଣ କରାଯାଇପାରିବ କୁହ ପିଲାଏ। ହଁ, ଆଚ୍ଛା କହିଲ ପିଲାଏ, ଏଇ ସମକୋଣର ସମ୍ମୁଖୀନ ବାହୁକୁ ଆମେ କ'ଣ କହିବା? ଚିତ୍ର ଦେଖିପାରୁଛୁ ନା ଏଠି? ବାସ୍, ତାହେଲେ ବର୍ତ୍ତମାନ ଦେଖ, ସମକୋଣର ସମ୍ମୁଖୀନ ବାହୁ ବା ଏ ବି କୋଣର ସମ୍ମୁଖୀନ ବାହୁ କିଏ? AC। ୟାକୁ ଆମେ କହିପାରିବା, କ'ଣ କହିବା? କର୍ଣ୍ଣ କହିବା। କର୍ଣ୍ଣର ଇଂଲିଶ ପିଲା କ'ଣ ଜାଣିଛ? ହାଇପଟନ୍ୟୁଜ୍। କ'ଣ କହିବା? ହାଇପଟନ୍ୟୁଜ୍। ତେଣୁ କର୍ଣ୍ଣର ସାଙ୍କେତିକ ରୂପ, ଯେହେତୁ ଏହାର ପ୍ରଥମ ଅକ୍ଷର ଏଚ୍ ରହିଛି, କର୍ଣ୍ଣର ସାଙ୍କେତିକ ରୂପ ହେଉଛି ଏଚ୍। ବୁଝିପାରିଲ ନା? ତାହେଲେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ ବା ଏଚ୍ କହନ୍ତି। ଆଚ୍ଛା, ଗୋଟେ ସମକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମକୋଣ ଜାଣିଛ। ଏଠି ABC ସମକୋଣୀ ତ୍ରିଭୁଜର ବି କୋଣଟି ସମକୋଣ ହେବାରୁ ତାର ଏ କୋଣ ଏବଂ ସି କୋଣ, ଏଇ କୋଣ ଦୁଇଟି ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ। ଯଦି ଆମେ ସି କୋଣକୁ ବିଚାରକୁ ନେବା, ତେବେ ସି କୋଣର ସମ୍ମୁଖୀନ ବାହୁ କିଏ କହିଲେ ପିଲାଏ? AB ବାହୁ, ଯାହାକୁ ଆମେ କହିବା ଏ ସମକୋଣୀ ତ୍ରିଭୁଜର ଲମ୍ବ। କ'ଣ କହିବା? ଲମ୍ବ। ଲମ୍ବ ଇଂଲିଶ ଆମେ ପିଲାଏ ଜାଣିଛେ, କ'ଣ ଜାଣିଛେ କହିଲ? ପରପେଣ୍ଡିକୁଲାର। କ'ଣ? ପରପେଣ୍ଡିକୁଲାର। ଠିକ୍ ଅଛି। ତେଣୁ ପରପେଣ୍ଡିକୁଲାର ଫାର୍ଷ୍ଟ ଲେଟର ରହିଛି ପି, ତେଣୁ ଲମ୍ବକୁ ଆମେ ସିମ୍ବଲିକାଲି ବା ସଂକେତରେ ପି ରୂପରେ ନାମିତ କରିବା। ଜାଣିପାରିଲ ନା? ତାହେଲେ ବର୍ତ୍ତମାନ ଆଉ ଯେଉଁ ତୃତୀୟ ବାହୁଟି ରହିଲା ବା ସମକୋଣ ସଂଲଗ୍ନ ଅନ୍ୟ ବାହୁଟିକୁ ଆମେ କହିବା ପିଲାଏ ଭୂମି। ଜାଣିପାରିଲ ନା? ଆଉ କ'ଣ କହିବା? ଭୂମି। ଭୂମିର ଇଂଲିଶ ବେସ୍ ହୋଇଥିବାରୁ ଏହାକୁ ତୁମେ ଏଠି ଦେଖିଦିଅ ପିଲାଏ, ଦେଖ ସବୁ ଏଇଭଳି ଲେଖିଛି। ଭୂମିର ଇଂଲିଶ ବେସ୍ ରହିଛି, ତାର ପ୍ରଥମ ଅକ୍ଷର ବି ରହିଥିବାରୁ ଭୂମିକୁ ଆମେ ସଂକେତରେ ବି ରୂପରେ ନାମିତ କରିପାରିବା। ପିଲା ବର୍ତ୍ତମାନ ଜାଣିପାରିଲେ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ ବା ଏଚ୍ ରୂପରେ, ଯେଉଁ କୋଣକୁ ଯେଉଁ ସୂକ୍ଷ୍ମକୋଣ ଦୁଇଟି ରହିଛି ତା ମଧ୍ୟରୁ ଯେଉଁ କୋଣଟିକୁ ବିଚାରକୁ ନେବ ସେଇ କୋଣ ସମ୍ମୁଖୀନ ବାହୁକୁ ଲମ୍ବ ଏବଂ ଅନ୍ୟ ବାହୁଟିକୁ ଭୂମି ରୂପରେ ଏଇଭଳି ନାମିତ କରିପାରିବା। ଯଦି ପିଲା କହିଲ, ଯଦି ଏ କୋଣକୁ ଆମେ ବିଚାରକୁ ନେବା ବା ହିସାବ କରିବା, ଏ କୋଣର ସମ୍ମୁଖୀନ ବାହୁକୁ ଆମେ କ'ଣ କହିବା କହିଲ? ଏ ସି କୋଣ ପାଇଁ ଯେଉଁଟା ଭୂମି ହେଇଥିଲା, ଏ କୋଣ ପାଇଁ ସେଇଟା ହେଇଯିବ କ'ଣ? ଲମ୍ବ ହେଇଯିବ। ଏବଂ ସି କୋଣ ପାଇଁ ଯେଉଁଟା ଲମ୍ବ ହେଇଥିଲା, ଏ କୋଣ ପାଇଁ ସେଇଟା ହେଇଯିବ ଭୂମି। ଜାଣିପାରିଲ ନା? ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜର ତିନି ବାହୁକୁ କିଭଳି ଆମେ ନାମକରଣ କଲେ। ଆଚ୍ଛା ପିଲାଏ, ତୁମକୁ ବର୍ତ୍ତମାନ ମୁଁ ଗୋଟେ ଚିତ୍ର ଦେଖାଉଛି, ଦେଖିଲ? ଏଇ ବ୍ୟକ୍ତିଙ୍କୁ ତୁମେ ଚିହ୍ନିଛ ପିଲାଏ? 2000 ବର୍ଷ ତଳେ ୟାଙ୍କର ଭୂମିକା ଏତେ ଯେ ଗୁରୁତ୍ୱପୂର୍ଣ୍ଣ, ତୁମେ ଜାଣିଛ ତାଙ୍କ ବିଷୟରେ? ତାଙ୍କ ନାଁ କ'ଣ କହିଲ? ହଁ, ଇଏ ଜଣେ ବିଶିଷ୍ଟ ଗ୍ରୀକ୍ ଗଣିତଜ୍ଞ, ଯାହାଙ୍କ ନାଁ ହେଉଛି, ଉପରେ ତାଙ୍କ ନାମ ଲେଖା ହେଇଛି, କହିଲେ ଦେଖିବା କ'ଣ ଲେଖା ହେଇଛି? ପିଥାଗୋରାସ। ଜାଣିପାରୁଛ ନା? ଏଇ ପିଥାଗୋରାସ ସମକୋଣୀ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମ୍ପର୍କରେ ଏକ ତଥ୍ୟ ପ୍ରଦାନ କରିଥିଲେ, ଯାହାକୁ ପିଥାଗୋରାସଙ୍କ ଉପପାଦ୍ୟ ନାମରେ ନାମିତ କରାଯାଏ ବା କୁହାଯାଏ। ତାହେଲେ ସେ ତଥ୍ୟଟି କ'ଣ ରହିଥିଲା, ଆସ ସେ ବିଷୟରେ ଆମେ ଜାଣିବା। ସେଥିପାଇଁ ଗୋଟେ ତୁମକୁ ବଢ଼ିଆ ଇଣ୍ଟରେଷ୍ଟିଂ କାମ ଦେଖେଇବି ପିଲାଏ, ଦେଖ। ଆଚ୍ଛା ପିଲା, ଏଇଟା ଦେଖିପାରୁଛ? ଦେଖିଲ? ଦେଖ, ଏଇ ବଡ଼ କାର୍ଡ଼ବୋର୍ଡ଼ଟି ଏକ ବର୍ଗାକୃତି କାର୍ଡ଼ବୋର୍ଡ଼, ଦେଖିପାରୁଛ ନା? ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଏକକ ରହିଛି ଦେଖ। ଏଠି ଏଚ୍ ଏକକ ଲେଖାଯାଇଛି, ଏଠି ବି ଏଚ୍ ଏକକ ଲେଖାହେଇଛି। ଏ ବାହୁର ଦୈର୍ଘ୍ୟ ବି ଏଚ୍ ଏକକ, ଏ ବାହୁର ଦୈର୍ଘ୍ୟ ବି ଏଚ୍ ଏକକ। ତେଣୁ ଏହା ଏକ ବର୍ଗାକୃତି କାର୍ଡ଼ବୋର୍ଡ଼। ଆଚ୍ଛା, ଏଇ ବର୍ଗାକୃତି କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ କେତେ ହେବ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଚ୍ ଏକକ ରହିଛି? ହଁ କୁହ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଥିଲେ? ଧନ୍ୟବାଦ। ଏଚ୍ର ସ୍କୋୟାର ବା ବାହୁର ବର୍ଗ, ବାହୁର ଦୈର୍ଘ୍ୟର ବର୍ଗକୁ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଥାଉ। ଠିକ୍ ଅଛି ପିଲାଏ, ତାହେଲେ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା ନା ଏଚ୍ ସ୍କୋୟାର ବର୍ଗ ଏକକ। ବୁଝିପାରିଲେ ନା? ଆମେ ଏ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ଆମେ କେତେ ପାଇଲେ? କେତେ ପାଇଲେ କୁହ? ହଁ, ଏଚ୍ ସ୍କୋୟାର ବର୍ଗ ଏକକ ପାଇଲେ। ଦେଖିପାରୁଛ ନା? ବର୍ତ୍ତମାନ ଏଇ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ୟା ଭିତରେ ଥିବା ଛୋଟ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ସମୟ ସଙ୍ଗେ ସମାନ ହେବ। ଆଚ୍ଛା ପିଲା, ଦେଖ, ମୁଁ ଏଇ ବଡ଼ ବର୍ଗକ୍ଷେତ୍ରକୁ କିଭଳି କ୍ଷେତ୍ରରେ ସବୁ ପରିଣତ କରିଛି। ଆଚ୍ଛା ପିଲାଏ, ଦେଖିଲ, ମୁଁ ଚାରୋଟି ଏଇଭଳି ସମକୋଣୀ ତ୍ରିଭୁଜରେ ପରିଣତ କରିଛି। ଦେଖିପାରୁଛ? ଚାରୋଟି ସମକୋଣୀ ତ୍ରିଭୁଜ ଦେଖିପାରୁଛ? କ୍ଲିଅରଲି ଦେଖିପାରିଲ ନା? ଯେଉଁ ସମକୋଣୀ ତ୍ରିଭୁଜର ଲମ୍ବ ରହିଛି ପି ଏକକ, ଭୂମି ରହିଛି ବି ଏକକ। ପ୍ରତି ସମକୋଣୀ ତ୍ରିଭୁଜ ଦେଖ, ଏଠି ଭୂମି ବି ଏକକ, ଲମ୍ବ ପି ଏକକ। ଏଠି ଲମ୍ବ ପି ଏକକ, ଭୂମି ବି ଏକକ। ଏହାର ଲମ୍ବ ପି ଏକକ ଏବଂ ଭୂମି ବି ଏକକ। ତେଣୁ ଏ ଚାରୋଟି ସମକୋଣୀ ତ୍ରିଭୁଜ ରହିଛି, ଯାହାର ପ୍ରତ୍ୟେକ ସମକୋଣୀ ତ୍ରିଭୁଜ ଲମ୍ବ ପି ଏକକ ଥିଲାବେଳେ ଭୂମି ବି ଏକକ ରହିଛି। ଆଚ୍ଛା ପିଲା, ଦେଖ, ଏଇଠି ଗୋଟେ କଥା ତୁମେ ଦେଖିନେଲ। ଏଇ ଲମ୍ବର ଦୈର୍ଘ୍ୟ କେତେ ରହିଛି? ପି ଏକକ। ଆଚ୍ଛା, ଏଇଠୁ ଏତକ ଭୂମି ରହିଛି ବି ଏକକ। ତେଣୁ ଅବଶିଷ୍ଟ ଏତିକି କେତେ ହେବ କହିଲ? ଅବଶିଷ୍ଟ ଏଇଠୁ ହେଇଯାଏ କେତେ ରହିବ? ଏଇ ପିରୁ ବି ଏକକକୁ ଆମେ ବିୟୋଗ କରିବା ବା ମାଇନସ୍ କରିଦେଲେ ଅବଶିଷ୍ଟ ଏତିକି ଦୈର୍ଘ୍ୟ ପାଇପାରିବା। ତେଣୁ ଏଇ ଦୈର୍ଘ୍ୟଟା କେତେ ହେଲା? ପି ମାଇନସ୍ ବି ଏକକ। ଜାଣିପାରିଲେ ନା? ପି ଏକକରୁ ବି ଏକକ ମାଇନସ୍ କଲେ ଅବଶିଷ୍ଟ ପି ମାଇନସ୍ ବି ଏକକ ପାଇଲେ। ଏଠି ସେମିତି ପି ଏକକରୁ ବି ଏକକ ମାଇନସ୍ କଲେ ଅବଶିଷ୍ଟ ଏଠି ପି ମାଇନସ୍ ବି ଏକକ ପାଇଲେ। ଏଠି ସେଭଳି ପି ଏକକରୁ ବି ଏକକ ମାଇନସ୍ କଲେ ଏଠି ପି ମାଇନସ୍ ବି ଏକକ ପାଇଲେ। ଏଠି ସେଭଳି ପି ଏକକରୁ ବି ଏକକ ମାଇନସ୍ କଲେ ଅବଶିଷ୍ଟ ପି ମାଇନସ୍ ବି ଏକକ ପାଇଲେ। ଜାଣିପାରିଲେ ନା? ତାହେଲେ ବର୍ତ୍ତମାନ ଦେଖ, ଏଇ ମଝିରେ ଗୋଟେ ଛୋଟ ବର୍ଗାକୃତି କ୍ଷେତ୍ରଟିଏ ସୃଷ୍ଟି ହେଇଛି, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ରହିଛି କେତେ? ପି ମାଇନସ୍ ବି ଏକକ। ତାହେଲେ ଏଇ ଛୋଟ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ? ବାହୁର ଦୈର୍ଘ୍ୟର ବର୍ଗ। ତେଣୁ ପି ମାଇନସ୍ ବିର ହୋଲ୍ ସ୍କୋୟାର ହେବ ଏଇ ଛୋଟ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ କହିଲା ପିଲାଏ, ଏ ବଡ଼ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆମେ କେତେ ନେଇଥିଲେ? ଏଚ୍ ସ୍କୋୟାର, ଯେହେତୁ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଚ୍ ରହିଛି। ତେଣୁ ଏ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ଚାରୋଟି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ତେଣୁ ଚାରି ଗୁଣନ ଗୋଟିଏ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଗୁଣଫଳ ସହିତ ସମାନ। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ହାଫ୍ ପି ବି ବର୍ଗ ଏକକ। ଏଇଭଳି ୟାର କ୍ଷେତ୍ରଫଳ ମଧ୍ୟ ହାଫ୍ ପି ବି ବର୍ଗ ଏକକ। ଏଇ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ମଧ୍ୟ ହାଫ୍ ପି ବି ବର୍ଗ ଏକକ। ଏହାର କ୍ଷେତ୍ରଫଳ ମଧ୍ୟ ହାଫ୍ ପି ବି ବର୍ଗ ଏକକ। ତେଣୁ ଚାରୋଟି ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳକୁ ମିଶାଇବା ଯାହା, ଚାରିକୁ ଗୋଟିଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳରେ ଗୁଣିଦେବା ସେଇଆ। ପିଲା, ବୁଝିପାରିଲ ନାହିଁ? ହାଫ୍ ପି ବି ବର୍ଗ ଏକକ, ଠିକ୍ ଅଛି, ପ୍ଲସ୍ ଏଇ ଛୋଟିଆ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଛୋଟ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ ପିଲା କୁହ? ଧନ୍ୟବାଦ। ଯେହେତୁ ଏହା ଏକ ବର୍ଗକ୍ଷେତ୍ର ରହିଛି, ତେଣୁ ଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପି ମାଇନସ୍ ବି ରହିଛି। ତେଣୁ ଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ କହିଲେ କ'ଣ ବୁଝିବା ନା ତାର ବାହୁର ଦୈର୍ଘ୍ୟର ସ୍କୋୟାର। ତେଣୁ ୟାର ଯେହେତୁ ବାହୁ ରହିଛି ପି ମାଇନସ୍ ବି, ତାର କ୍ଷେତ୍ରଫଳ ହେବ ପି ମାଇନସ୍ ବିର ହୋଲ୍ ସ୍କୋୟାର। ଆଚ୍ଛା ପିଲା, କହିଲ, ୟାକୁ ଆମେ ଏଭଳି ଆମେ କାଟିପାରିବା ନା ନାହିଁ? ଦୁଇ ଦୁନେ ଚାରି, ଏଠି ହେଲା କେତେ? ଟୁ ପି ବି ପ୍ଲସ୍ ଏଠି ପି ମାଇନସ୍ ବିର ହୋଲ୍ ସ୍କୋୟାର। ତୁମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିଛ। କ'ଣ ଜାଣିଛ ନା P square plus B square minus two P B। ବର୍ତ୍ତମାନ ଦେଖ ପିଲା, plus two P B minus two P B ଆମେ ବାଦ ଦେଇପାରିବା ଯୋଗାତ୍ମକ ବିଲୋମ ନିୟମ ଅନୁଯାୟୀ। ଆଉ ଆମ ପାଖରେ ରହିଲା କ'ଣ? କ'ଣ ରହିଲା ନା P square plus B square। ଜାଣିପାରିଲ ନା ପିଲାଏ? ବର୍ତ୍ତମାନ ଆମେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ତାର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟର ବର୍ଗ ସଙ୍ଗେ ସମାନ ହେଲା। ଆମେ କ'ଣ ପାଇଲେ ପିଲା ଏଠି କହିଲେ? ଆଉ ଥରେ ଟିକେ ଦେଖିନେଲ। H square is equal to P square plus B square। P square plus କ'ଣ ପାଇଲେ? ବି ସ୍କୋୟାର। ଏହା ହିଁ ହେଉଛି ପିଥାଗୋରାସ ଉପପାଦ୍ୟ। ଜାଣିପାରିଲ ନା ପିଥାଗୋରାସ ଉପପାଦ୍ୟ କ'ଣ? ଆମେ ଜାଣିଲେ କ'ଣ କହିଲେ ଦେଖିବା ପିଲା, ପିଥାଗୋରାସ ଉପପାଦ୍ୟ ବର୍ତ୍ତମାନ କ'ଣ କହିପାରିବା? ହଁ, କୁହ। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ଏହା ହିଁ ହେଉଛି ପିଥାଗୋରାସ ଉପପାଦ୍ୟ। ପିଥାଗୋରାସ ପ୍ରଥମେ ସମକୋଣୀ ତ୍ରିଭୁଜର ଏଇ ବାହୁ ତିନୋଟି ମଧ୍ୟରେ ଏଇଭଳି ସମ୍ପର୍କ ସ୍ଥିର କରିଥିଲେ ଏବଂ ଏଇ ସୂତ୍ରଟିରୁ ସେ ମଧ୍ୟ ଆଉ ଦୁଇଟି ଉପସୂତ୍ର ନିର୍ଣ୍ଣୟ କରିଥିଲେ, ତାକୁ ମଧ୍ୟ ଆମେ ଦେଖିନେବା। ଆଚ୍ଛା ପିଲା, କହିଲ, ବାମ ପାର୍ଶ୍ୱରେ ଏଚ୍ର ବର୍ଗ ରହିଛି, ଏହା ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ? ମାନେ this implies H is equal କ'ଣ ହେବ? ବାମ ପଟର ସ୍କୋୟାରଟା ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହୁଏ? ରୁଟ୍ ଓଭର ହୁଏ। ମାନେ ଆମେ ଜାଣିଛେ ପାର୍ଶ୍ୱ ପରିବର୍ତ୍ତନ ବେଳେ କ'ଣ ପରିବର୍ତ୍ତନ ହୁଏ? ନିଶ୍ଚିତ ରୂପେ। ହଁ, ଧନ୍ୟବାଦ ପିଲା, ତୁମେ ଜାଣିଥିବାରୁ। ପାର୍ଶ୍ୱ ପରିବର୍ତ୍ତନ ବେଳେ ପ୍ରକ୍ରିୟା ପରିବର୍ତ୍ତନ ହୁଏ। ମାନେ ଯେଉଁ ବାମ ପାର୍ଶ୍ୱରେ ଯୋଗ କରାଯାଇଥିଲେ ଦକ୍ଷିଣ ପାର୍ଶ୍ୱରେ ବିୟୋଗ ହେବ, ବାମ ପାର୍ଶ୍ୱରେ ବିୟୋଗ ହୋଇଥିଲେ ଦକ୍ଷିଣ ପାର୍ଶ୍ୱରେ ଯୋଗ ହେବ, ବାମ ପାର୍ଶ୍ୱରେ ଗୁଣନ ହେଇଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ, ଏପଟେ ବର୍ଗ ଥିଲେ ସେପଟେ ବର୍ଗମୂଳ ହେବ, ଏପଟେ ଘନ ଥିଲେ ଘନମୂଳ ହେବ। ତେଣୁ ତାର ବିପରୀତ ପ୍ରକ୍ରିୟାକୁ ପରିବର୍ତ୍ତନ ହୁଏ। କେବେ ବି ପିଲାଏ କହିବନି ଯେ ପାର୍ଶ୍ୱ ପରିବର୍ତ୍ତନ ବେଳେ ଚିହ୍ନ ପରିବର୍ତ୍ତନ ହୁଏ। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଜାଣିଲେ ଏପଟେ ସ୍କୋୟାରଟା ସେପଟେ ଗଲେ ସ୍କୋୟାର ରୁଟ୍ ଓଭର ହେବ। ତେଣୁ ଡାହାଣ ପଟେ ଯାହା ଥିଲା ଲେଖିଦେବା P square plus B square। ବୁଝିପାରିଲ ନା?
ତାହେଲେ ଆମେ ଯଦି ଏକ ସମକୋଣୀ ତ୍ରିଭୁଜର ପି ଏବଂ ବି ଦତ୍ତ ଥିବ, ମାନେ ସମକୋଣ ସଂଲଗ୍ନ ବାହୁ ଦୁଇଟି ଦତ୍ତ ଥିଲେ, ଆମେ ତାର କର୍ଣ୍ଣ ନିର୍ଣ୍ଣୟ କରିପାରିବା ନା ନାହିଁ? ନିଶ୍ଚିତ ପାରିବା। ଧନ୍ୟବାଦ ପିଲାଏ। ବର୍ତ୍ତମାନ ଏଇ ସୂତ୍ରଟିକୁ ମୁଁ ଆଉ ଟିକେ ଥରେ ଲେଖୁଛି, ଦେଖ, ଟିକେ ଓଲଟେଇ ଲେଖୁଛି। P square plus B square ସମାନ କେତେ କହିଲ? H square. ଜାଣିପାରୁଛ ନା? ତାହେଲେ ଖାଲି ପି ସ୍କୋୟାର ସମାନ କେତେ ହେବ କୁହ? ତୁମକୁ କହିଛି, ଏଠି ବି ସ୍କୋୟାରଟି ବାମ ପାର୍ଶ୍ୱ ଯୋଗ କରାଯାଇଛି, ଦକ୍ଷିଣ ପାର୍ଶ୍ୱ ଗଲେ କ'ଣ ହେବ? ବିୟୋଗ କରାଯିବ। ତେଣୁ A square minus B square, ବା ଏହାକୁ ସଂକ୍ଷିପ୍ତ ରୂପରେ କହିଲେ ଖାଲି ପି ସମାନ କେତେ? ଏପଟ ସ୍କୋୟାର ସେପଟୁ ଗଲେ ରୁଟ୍ ଓଭର ହେବ। ତେଣୁ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ବର୍ତ୍ତମାନ ଆମେ କେତେ ସୂତ୍ର ପିଲା ଦେଖୁଛେ। ଏହା ଏକ ସୂତ୍ର ରହିଲା, ଏଇଟା ମଧ୍ୟ ଏକ ସୂତ୍ର ରହିଲା, ଏ ମଧ୍ୟ ଏକ ସୂତ୍ର ରହିଛି। ଆଚ୍ଛା ପିଲା, ପୁଣି ଏଇ ସୂତ୍ରରୁ ଆମେ ଆଉ ଏକ ସୂତ୍ର ମଧ୍ୟ ବାହାର କରିପାରିବା। ଦେଖିବା, ଆମେ ଜାଣିଛେ P square plus B square is equal H square। ଆମେ ଏଠି ପି ନିର୍ଣ୍ଣୟ କଲେ ଏଇ ସୂତ୍ରରୁ, ବର୍ତ୍ତମାନ ବି କିଭଳି ନିର୍ଣ୍ଣୟ କରିବା କହିଲେ ପିଲା? ସେଇଥିରୁ ବି ସ୍କୋୟାର is equal କେତେ ହେବ ନା, ଏପଟେ ପି ସ୍କୋୟାର ଯୋଗ ମିଶା ହେଇଛି ବା ଯୋଗ କରାଯାଇଛି, ସେପଟୁ ଗଲେ ଫେଡ଼ାଯିବ ବା ବିୟୋଗ କରାଯିବ। ତାହେଲେ ସମାନ କେତେ ହେବ କୁହ? H square minus P square, କିମ୍ବା କେବଳ ବି ସମାନ କେତେ ହେବ? Root over of H square minus P square। ଜାଣିପାରିଲେ ପିଲାଏ? ବର୍ତ୍ତମାନ ଆମେ ଏଗୁଡ଼ିକ କିଭଳି ଏଠି ସବୁ ସୂତ୍ର ପ୍ରୟୋଗ କରିକି ଆମେ ଲେଖିଛେ, ଆମେ ଜାଣିଛେ। ବର୍ତ୍ତମାନ ତୁମେମାନେ ଜାଣିଲ ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଦୁଇଟି ବାହୁ ଏବଂ ଏହାର କର୍ଣ୍ଣ ମଧ୍ୟରେ ପିଥାଗୋରସ କିଭଳି ସମ୍ପର୍କ ସବୁ ସ୍ଥିର କଲେ। ବର୍ତ୍ତମାନ ଏଇ ସମ୍ପର୍କକୁ ନେଇ ଆମେ ଅନେକ ସମସ୍ୟା କିଭଳି ସମାଧାନ କରିବା, ବୁଝିପାରିଲେ ପିଲା? ଏଥିପାଇଁ ତୁମ ପାଇଁ ଗୋଟେ ପ୍ରଶ୍ନ ରହିଛି। ଦେଖ, ପ୍ରଶ୍ନଟି ରହିଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଶ୍ନ ମନେ ରହିଲା ପିଲାଏ? ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ଆଚ୍ଛା ପିଲାଏ, ବର୍ତ୍ତମାନ ଆମେ ଦେଖିବା ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି, ଗୋଟେ 3 ସେଣ୍ଟିମିଟର ଆଉ ଗୋଟେ 4 ସେଣ୍ଟିମିଟର ଦେଇଛି। କ'ଣ ବାହାର କରିବାକୁ କହିଛି? ଏହାର କର୍ଣ୍ଣର ଦୈର୍ଘ୍ୟଟା ବାହାର କରିବାକୁ ଚାହିଁଛି। ତାହେଲେ ବର୍ତ୍ତମାନ ଆମେ ପିଲାଏ କ'ଣ କରିବା? ଲେଖିବା କିଭଳି? ଏଠାରେ ଏକ ସମକୋଣୀ ତ୍ରିଭୁଜର ଯାହା ଦେଇଛି ଲେଖିଦେବା। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟା, ଗୋଟାକୁ ଆମେ କ'ଣ ଧରୁଥିଲେ? ପି, ଅନ୍ୟଟି ଧରୁଥିଲେ ବି। ତେଣୁ ସମକୋଣୀ ତ୍ରିଭୁଜର ପି ସମାନ କେତେ ଦେଇଛି? 3 ସେଣ୍ଟିମିଟର ଏବଂ ବି ସମାନ କେତେ ଦେଇଛି? 4 ସେଣ୍ଟିମିଟର। ତାହେଲେ ଆମେ ସୂତ୍ର ଜାଣିଛେ ପିଲା। ତାହେଲେ ଅତଏବ ଏହାର କର୍ଣ୍ଣର ଦୈର୍ଘ୍ୟ ଏଚ୍ ସମାନ କ'ଣ ଜାଣିଥିଲେ କୁହ? Root over of P square plus B ସ୍କୋୟାରର ରୁଟ୍ ଓଭର ବା root over of P square plus B square। ଆଚ୍ଛା, କେବଳ ମୂଲ୍ୟ ପକାଇବା ପିଲା, put the value, get the answer ଭଳି କେବଳ ମୂଲ୍ୟ ନିରୂପଣ କରିବା କିଭଳି ଦେଖ। ତାହେଲେ ପି ଜାଗାରେ କେତେ ପକାଇବା? 3 ପକାଇବା। 3 ସେଣ୍ଟିମିଟର, 3 ସଂକ୍ଷେପରେ ଲେଖୁଛେ। ବି ଜାଗାରେ କେତେ ପକାଇବା? 4। ତେଣୁ 4 ସ୍କୋୟାର ର ହୋଲ୍ ରୁଟ୍ ଓଭର। 3 ସ୍କୋୟାର କେତେ? 9। 4 ସ୍କୋୟାର ମାନେ ଦୁଇଟି 4 ଗୁଣଫଳ, ମାନେ 4 ଚଉ 16। କେତେ ହେଲା ପିଲା କହିଲ? 16 9 ବା 9 16 ମିଶିଲେ କେତେ ହେଉଛି? 25। 25ର ବର୍ଗମୂଳ ବା square root of 25 is equal କେତେ ହେବ? 5। ତାହେଲେ ଅତଏବ କ'ଣ ଲେଖିବା ପିଲା କୁହ? ଏହାର ଅତଏବ ଉତ୍ତର କ'ଣ ଲେଖିବା? ଅତଏବ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ଏହା ହିଁ ତୁମେ ଅତଏବ ଉତ୍ତର ଲେଖିବା। ଜାଣିପାରିଲ ପିଲା, କିଭଳି ଆମେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟି ଦତ୍ତ ଥିଲେ ଆମେ ଏହାର କର୍ଣ୍ଣର ଦୈର୍ଘ୍ୟ ନିରୂପଣ କରିପାରିଲେ? ଠିକ୍ ସେଇଭଳି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏବଂ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ତାହେଲେ ସମକୋଣ ସଂଲଗ୍ନ ଅନ୍ୟ ବାହୁଟି କିଭଳି ନିର୍ଣ୍ଣୟ କରିବା? ଦ୍ୱିତୀୟ ପ୍ରଶ୍ନଟି ଦେଖିନିଅ ପିଲାଏ। ଏଠାରେ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 13 ସେଣ୍ଟିମିଟର ଦେଇଛି ଏବଂ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ତେବେ ଏହାର ସମକୋଣ ସଂଲଗ୍ନ ଅନ୍ୟ ବାହୁଟି ନିର୍ଣ୍ଣୟ କରିବାକୁ କହିଛି। ଆଚ୍ଛା ପିଲାଏ, ତାହେଲେ ବର୍ତ୍ତମାନ କୁହ, ଗୋଟେ ସମକୋଣୀ ତ୍ରିଭୁଜର କ'ଣ କ'ଣ ଦେଇଛି? ସପୋଜ ତୁମେ ଏଭଳି ଚିତ୍ର କରିପାର। ତାହେଲେ ସମକୋଣୀ ତ୍ରିଭୁଜର ଏଠି କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 13 ସେଣ୍ଟିମିଟର ଦେଇଛି। ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ସପୋଜ ଏ ଭୂମି ବିର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ବର୍ତ୍ତମାନ ସମକୋଣ ସଂଲଗ୍ନ ଅନ୍ୟ ବାହୁଟି ବାହାର କରିବାକୁ କହିଛି। ତାହେଲେ ଆମେ ବାହାର କରିପାରିବା ନା ନାହିଁ? ପୂର୍ବ ଭଳି ଠିକ୍ ସେଭଳି ଲେଖିବା। କ'ଣ ଲେଖିବା କୁହ? ଏଠାରେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବା ସଂକେତ ତୁମେ ଲେଖିପାରିବ ଏଚ୍ is equal to 13 centimetre ଏବଂ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ, ମନେକର ବି ଲେଖିଛ ବା ପି ଲେଖିଛ, ତୁମେ ପି ଲେଖ, ବି ଲେଖ, ଯାହା ଲେଖି ଚଳିବ। କାରଣ ଆମେ ତୁମକୁ କହିସାରିଛୁ ଯେ ସମକୋଣ ସଂଲଗ୍ନ ଗୋଟିଏ ବାହୁକୁ ପି ଧରିଲେ ଅନ୍ୟଟିକୁ ତୁମେ ବି ଧରିପାରିବ। ବୁଝିପାରିଲ ନା? ତେଣୁ ଏଠି ତୁମେ ଏଇଟା ପି ନେଲେ ଚଳିବ, ବି ନେଲେ ଚଳିବ। ତୁମର ଏଠି ସମାଧାନରେ ପି ନିଆଯାଇଛି। ମନେକର ମୁଁ ତୁମର ଏଠି ବି ନେଇକି କରୁଛି। ଦେଖ, ଯେହେତୁ ଏଠି ବିଟାକୁ ମୁଁ 5 ସେଣ୍ଟିମିଟର ଲେଖିଦେଇଛି ଏବଂ ପି ସମାନ କେତେ ପଚାରିଛି, ତେଣୁ ଏଇଠି ଏଇ ଅନୁଯାୟୀ କରିବା। ତାହେଲେ ବି କେତେ ଦେଇଛି? 5 ସେଣ୍ଟିମିଟର ବା ଭୂମିଟା 5 ସେଣ୍ଟିମିଟର ଦେଇଛି। ତାହେଲେ ଅତଏବ ପି ର ସୂତ୍ର କୁହ ପିଲାଏ, ତୁମେ କ'ଣ ଜାଣିଛ ସୂତ୍ର? ରୁଟ୍ ଓଭର ଅଫ୍ କ'ଣ? H square minus B square. Root over of H ଜାଗାରେ କେତେ ପକାଇବା? 13ର ସ୍କୋୟାର ମାଇନସ୍ ବିର ସ୍କୋୟାର ମାନେ 5ର ସ୍କୋୟାର। 13 ସ୍କୋୟାର ପିଲା କେତେ ଜାଣିଛ ନାହିଁ? ଯିଏ ନ ଜାଣିଛ 13କୁ 13 ଏଇଭଳି ଗୁଣିଦେବ। କେମିତି ଗୁଣିବା? 3 3 9, 3 କେ 3, 1 3 3, 1 କେ 1, ଏଇଭଳି ଗୁଣିଦେଲ। ଗୁଣିଦେଲା ପରେ ମିଶାଇଦେବ। 9 3 3 6, 169। ଦେଖିଲ, ଲେଖିଛି ଠିକ୍ ନା? ତାର 5 ସ୍କୋୟାର କେତେ? 25। ଠିକ୍ ଅଛି। ବର୍ତ୍ତମାନ 169ରୁ 25 ଗଲେ କେତେ ରହୁଛି? 144। 144 ବର୍ଗମୂଳ କେତେ? 12। ତେଣୁ ପି ଆମେ କ'ଣ ଧରିଥିଲେ? ଏହାର ଲମ୍ବ ବା ସମକୋଣ ସଂଲଗ୍ନ ଅନ୍ୟ ବାହୁଟି। ତାହେଲେ ଅତଏବ ତ ଲେଖିବା, ଅତଏବ ଏହାର ସମକୋଣ ସଂଲଗ୍ନ ଅନ୍ୟ ବାହୁଟିର ଦୈର୍ଘ୍ୟ 12 ସେଣ୍ଟିମିଟର ଅଛି। ବୁଝିପାରିଲେ ପିଲାଏ? ତାହେଲେ ବର୍ତ୍ତମାନ ଏଠି ଆମେ କ'ଣ କଲେ? ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଥିଲେ ଏବଂ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିଲେ ଆମେ ଅନ୍ୟ ବାହୁଟିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଯେଉଁ ବାହୁ ଗୁଡ଼ିକ ଦେଇଛି ତାକୁ ସଂକେତରେ ଆମେ ଲେଖିବା। କର୍ଣ୍ଣର ଦୈର୍ଘ୍ୟକୁ ସର୍ବଦା H is equal to ରୂପରେ ଲେଖିବା ଏବଂ ସମକୋଣ ସଂଲଗ୍ନ ଗୋଟିଏ ବାହୁ ମଧ୍ୟରୁ ଗୋଟାକୁ ପି, ଗୋଟାକୁ ବି ରୂପରେ ତୁମେ ମନ ଇଚ୍ଛା ଲେଖିଦେଇପାରିବା। ଠିକ୍ ଅଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଚ୍ଛା ପିଲାଏ, ଏଠି ତୁମକୁ ଗୋଟେ ବଢ଼ିଆ ପ୍ରଶ୍ନ ଦିଆଯାଇଛି, ତୁମେମାନେ ଦେଖିନେଲ। ଦେଖୁଛ କ'ଣ ଦିଆଯାଇଛି ଏ ପ୍ରଶ୍ନରେ କହିଲ? ଏଠି କେତେକ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ ଦେଇଛି ବା ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତୁମେ ଏ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ କି ନା ତାକୁ ତୁମେ କହିପାରିବ କି ନା କହିଲେ ଦେଖି? କହିପାରିବ ନା? କେମିତି କହିବ? କ'ଣ ତାକୁ ନେଇକି ତ୍ରିଭୁଜ ଅଙ୍କନ କରିବ, ତାକୁ ମାପ କରିବ, ତାର ଗୋଟେ କ'ଣ ସମକୋଣ ହେଉଛି ସେଭଳି କରିବା ନା? ତାହେଲେ କେମିତି କରିବା କୁହ? ହଁ, ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମେ ଦେଖିବା, ଯଦି ଗୋଟେ ତ୍ରିଭୁଜର ସାନ ବାହୁ ଦୁଇଟାର ଦୈର୍ଘ୍ୟର ବର୍ଗର ସମଷ୍ଟି ଏହାର ସବୁଠାରୁ ବଡ଼ ବାହୁର ଦୈର୍ଘ୍ୟର ବର୍ଗର ସଙ୍ଗେ ସମାନ ହୁଏ, ତା ମାନେ ତାକୁ ଟିକେ ଭଲ ଭାଷାରେ କହିଲେ, ଯଦି ଏକ ତ୍ରିଭୁଜର କ୍ଷୁଦ୍ରତର ବାହୁ ଦୁଇଟିର ଦୈର୍ଘ୍ୟର ବର୍ଗର ସମଷ୍ଟି ଏହାର ବୃହତ୍ତର ବାହୁର ଦୈର୍ଘ୍ୟର ବର୍ଗ ସଙ୍ଗେ ସମାନ ହୁଏ, ତେବେ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର ବୃହତ୍ତର ବାହୁଟି ହେବ ଏହାର କର୍ଣ୍ଣ ଏବଂ ବୃହତ୍ତର ବାହୁର ସମ୍ମୁଖୀନ କୋଣଟି ହେବ ସମକୋଣ। ଆମେ ଟିକେ ପୂର୍ବରୁ କହିଥିଲେ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହୁଛେ। ତାହେଲେ କର୍ଣ୍ଣର ସମ୍ମୁଖୀନ କୋଣଟା କ'ଣ ହେବ? ଏହାର କ'ଣ ହେବ କହିଲ? ନିଶ୍ଚିତ ରୂପେ ସମକୋଣ ହେବ। ଆମେ ଜାଣିଛେ ଯେଉଁ ଅନୁସାରେ ଏଠି ପ୍ରଶ୍ନ ଦିଆଯାଇଛି। ତାହେଲେ ଦେଖିନିଅ ଯେ କହିଛି ଗୋଟେ ତ୍ରିଭୁଜର ଗୋଟେ ଏଇ ତ୍ରିଭୁଜ ମଧ୍ୟରୁ କେଉଁ ତ୍ରିଭୁଜଟି ସମକୋଣୀ ଓ ଏହାର କେଉଁ କୋଣଟି ସମକୋଣ ଦର୍ଶାଅ। ଠିକ୍ ସେଇଭଳି ପ୍ରଶ୍ନ ଦିଆଯାଇଛି, ତୁମେ ଆରାମସେ କରିପାରିବ। ପ୍ରଶ୍ନ ନମ୍ବର 1ରେ କ'ଣ ରହିଛି? ଏବିସି ତ୍ରିଭୁଜରେ ବା ତ୍ରିଭୁଜ ଏବିସିରେ ଏବି ବାହୁ 6 ସେଣ୍ଟିମିଟର, ବିସି ବାହୁ 8 ସେଣ୍ଟିମିଟର ଏବଂ ସିଏ ବାହୁ 10 ସେଣ୍ଟିମିଟର। ତାହେଲେ ଗୋଟେ ତ୍ରିଭୁଜ ଦେଇଛି, ଆମେ ଜାଣିନେ ସେ ସମକୋଣ ନାହିଁ, ତଥାପି ମୁଁ ସମକୋଣୀ ତ୍ରିଭୁଜ ଭଳି କରୁଛି। ଏବିସି ତ୍ରିଭୁଜରେ କ'ଣ କହିଛି? ସବୁଠୁ ବଡ଼ ବାହୁଟାକୁ ସଦାବେଳେ ଆମେ ମନେ ମନେ ଧରିଥିବା, ନ ହେଉ ପଛେ ସମକୋଣୀ ତ୍ରିଭୁଜ ନ ହେଉ, ସବୁଠାରୁ ବଡ଼ ବାହୁଟାକୁ ନେଇଯିବା। କେତେ? 10 ସେଣ୍ଟିମିଟର କହିଛି। এবି ଦେଇଛି 6 ସେଣ୍ଟିମିଟର, এবି 6 ସେଣ୍ଟିମିଟର, ବିସି 8 ସେଣ୍ଟିମିଟର ଏବଂ ଏସି 10 ସେଣ୍ଟିମିଟର। ଆଚ୍ଛା ପିଲା, ଆମେ କ'ଣ କରିବା ଏଠି? ଆମ ଟାର୍ଗେଟ୍ କ'ଣ? ସାନ ବାହୁ ଦୁଇଟାର ଦୈର୍ଘ୍ୟର ବର୍ଗର ସମଷ୍ଟି ବାହାର କରିବା। ଏଇଟା ଯଦି ବଡ଼ ବାହୁର ଦୈର୍ଘ୍ୟର ବର୍ଗ ସାଙ୍ଗେ ସମାନ ହେଇଗଲା, ତାହେଲେ ଆମେ କହିବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ବୁଝିପାରିଲେ ନା? ତାହେଲେ ଆସ ଚାଲିବା। ତାହେଲେ ସାନ ବାହୁ ଦୁଇଟା କିଏ କିଏ ନା 6 ସେଣ୍ଟିମିଟର ଦୀର୍ଘ ଆଉ 8 ସେଣ୍ଟିମିଟର ଦୀର୍ଘ ବାହୁ ଦୁଇଟାକ ହେଉଛି ସାନ ବାହୁ। ତାହେଲେ ଆମେ ସାନ ବାହୁ ଦୁଇଟା ନେବା, କିଏ କିଏ ତାହେଲେ କହିବା କୁହ? ବର୍ତ୍ତମାନ ଆମେ ବାହାର କରିବା ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। କେଉଁଥିରେ ବାହାର କରୁଛେ ଏଠି ଆମେ? ତ୍ରିଭୁଜ ଏବିସିରେ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ସମାନ। ଏବିର ଦୈର୍ଘ୍ୟ କେତେ ଅଛି? 6। ତେଣୁ 6 ସେଣ୍ଟିମିଟର ଅଛି। ତେଣୁ 6ର ସ୍କୋୟାର ପ୍ଲସ୍ ବିସିର ଦୈର୍ଘ୍ୟ କେତେ ରହିଛି? 8, 8 ସେଣ୍ଟିମିଟର ଅଛି। ତେଣୁ 8ର ସ୍କୋୟାର। 6ର ସ୍କୋୟାର ପିଲା କେତେ କହିଲ? ଦୁଇଟି 6ର ଗୁଣଫଳ 636। ସେଇଭଳି ଦୁଇଟି 8ର ଗୁଣଫଳ 8 ଅଷ୍ଟା 64। ଠିକ୍ ଅଛି। 36 ସହିତ 64 ମିଶିଲେ କେତେ କୁହ? 6 4 10, 0 ଖେଲା 1, 6 1 7, 1 3 10, କେତେ ହେଲା? ବା ତୁମେ ଯିଏ ଭଲ ଗଣିତ ଜ୍ଞାନ ବା ମିଶାଣ ଥିବ, 64 6 70, 70 30 100 କରିଦେଇପାରିବା। ଠିକ୍ ଅଛି। ଆଚ୍ଛା ପିଲା, 10ଟା କାର ବର୍ଗ କହିଲ ବା କାର ସ୍କୋୟାର? ନିଶ୍ଚିତ ରୂପେ 10ର ସ୍କୋୟାର ନା? ସ୍କୋୟାର ନା? ବର୍ତ୍ତମାନ ଏଇ 10 ଦେଖିଲ, କାର ଏରା କେଉଁ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଅଛି? ଏସି ବାହୁର ଦୈର୍ଘ୍ୟ। ତେଣୁ ଆମେ ଏଠି ଡାଇରେକ୍ଟ ଲେଖିଦେଇପାରିବା, ଏଇଟା ହେଉଛି ଏସିର ସ୍କୋୟାର। ଆଚ୍ଛା ପିଲା କହିଲ, ତ୍ରିଭୁଜ ଏବିସିରେ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ ସଙ୍ଗେ ସମାନ ହେଲା। ତେଣୁ ନିଶ୍ଚିତ ରୂପେ ଏଇଟା ଗୋଟେ କ'ଣ? ତାହେଲେ this implies ABC ଏକ କି ତ୍ରିଭୁଜ? ଏବିସି ଏକ ସମକୋଣୀ ତ୍ରିଭୁଜ। ଜାଣିପାରିଲେ ନା? ଏବିସି ଏକ ସମକୋଣୀ ତ୍ରିଭୁଜ, ଯାହାର ଯେଉଁ ବୃହତ୍ତମ ବାହୁଟା କିଏ? ଏସି। ଏସି ହେଉଛି କ'ଣ? ଏସି ହେଉଛି କର୍ଣ୍ଣ। ଆଚ୍ଛା କହିଲେ ପିଲା, ଗୋଟେ ସମକୋଣୀ ତ୍ରିଭୁଜ କର୍ଣ୍ଣର ନାଁ କହିଦେଲେ ତୁମେ ତାର ସମକୋଣଟା ନିଶ୍ଚିତ କହିଦେଇପାରିବ। ଆଚ୍ଛା କହିଲ, ଏସି ଯଦି କର୍ଣ୍ଣ ହେଲା, ୟାର ସମକୋଣଟି କେଉଁ କୋଣଟି ହେବ ସମକୋଣ? ନିଶ୍ଚିତ ରୂପେ ଏସି ବାହୁର ସମ୍ମୁଖୀନ କୋଣ କିଏ? ଏ ବି କୋଣ। ତାହେଲେ ନିଶ୍ଚିତ ରୂପେ ଆମେ ଲେଖିପାରିବା ବି କୋଣ ଏକ ସମକୋଣ। ଆଚ୍ଛା ପିଲା, ଏଇଠି ତୁମକୁ କହିବି, ଯଦି PQR ଏକ ସମକୋଣୀ ତ୍ରିଭୁଜ ହୁଏ, ମୋତେ କୁହ, PQR ଏକ ସମକୋଣୀ ତ୍ରିଭୁଜ ହୁଏ ଏବଂ PR ହେଉଛି ଏହାର କର୍ଣ୍ଣ, ତାହେଲେ ଏହାର ସମକୋଣଟି କେଉଁ କୋଣ ହେବ? ହଁ, ଧନ୍ୟବାଦ, କ୍ୟୁ କୋଣଟି ନିଶ୍ଚିତ ରୂପେ ସମକୋଣ ହେବ। ତାହେଲେ ତୁମେ ବଢ଼ିଆ କଥା କହିଛ। ବର୍ତ୍ତମାନ ଦେଖିବା ଏହାର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖିପାରୁଛ ନା? ଏଠି ABC ତ୍ରିଭୁଜ କଥା ଗଲା, ସେଠି ଆଉ ଗୋଟେ ତ୍ରିଭୁଜ ଦିଆଯାଇଛି ଯାହା ନାଁ ରହିଛି PQR ତ୍ରିଭୁଜ। ତ୍ରିଭୁଜ PQRରେ PQର ଦୈର୍ଘ୍ୟ ରହିଛି 5 ସେଣ୍ଟିମିଟର, QR ଦୈର୍ଘ୍ୟ ରହିଛି 6 ସେଣ୍ଟିମିଟର ଏବଂ RPର ଦୈର୍ଘ୍ୟ ରହିଛି 7 ସେଣ୍ଟିମିଟର। ଦେଖିବା ତ୍ରିଭୁଜ PQRରେ ସାନ ବାହୁ ଦୁଇଟାର ଦୈର୍ଘ୍ୟର ବର୍ଗର ସମଷ୍ଟି। ଦେଖିବା ଏହାର ବଡ଼ ବାହୁର ଦୈର୍ଘ୍ୟର ବର୍ଗ ସଙ୍ଗେ ସମାନ ହେଉଛି ନାହିଁ। ଦେଖିବା ବର୍ତ୍ତମାନ PQର ସ୍କୋୟାର କେତେ ହେଉଛି? PQର ସ୍କୋୟାର ପ୍ଲସ୍ QRର ସ୍କୋୟାର ସମାନେ PQ ଜାଗାରେ ଆମେ 5ର ସ୍କୋୟାର ପ୍ଲସ୍ QR ଜାଗାରେ 6ର ସ୍କୋୟାର କେତେ ହେଉଛି? 25 ପ୍ଲସ୍ 36। ଆଚ୍ଛା, 25 36 ମିଶେ କେତେ ଦେଖ, 6 5 11, 1 ରଖିଲା 1, 4 2 6। ଆଚ୍ଛା, 36ରେ 25 ମିଶିଲେ କେତେ ହେଉଛି? 61। ଏହାର ସବୁଠୁ ବଡ଼ ବାହୁର ଦୈର୍ଘ୍ୟଟା କିଏ ରହିଛି? RP। RPର ସ୍କୋୟାର କେତେ? 7ର ସ୍କୋୟାର 49। ଏ ଦୁଇଟା ସମାନ ହେଲା କି? ତାହେଲେ ଏଠି କ'ଣ ଜାଣିଲେ ପିଲା ଆମେ? PQର ସ୍କୋୟାର ପ୍ଲସ୍ QRର square is not equal to RPର square. ତେଣୁ ଏଇଥିରୁ କ'ଣ କହିପାରିବେ ପିଲେ? ଏ PQR ଏକ ସମକୋଣୀ ତ୍ରିଭୁଜ କି? PQR ଏକ ସମକୋଣୀ ତ୍ରିଭୁଜ ନୁହେଁ। ଜାଣିପାରିଲ? ଆଚ୍ଛା ପିଲା, ତୁମେ କହିପାରିବ ଗୋଟେ ତ୍ରିଭୁଜ ସମକୋଣୀ ନା ନୁହେଁ, ଯଦି ତାର ତିନୋଟି ବାହୁ ଦତ୍ତ ଥିବ, ତାର ସମକୋଣୀ ନା ନାହିଁ ଆମେ କହିଦେଇପାରିବା। ଆଚ୍ଛା ପିଲାଏ, ତୁମମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। କ'ଣ ଇଣ୍ଟରେଷ୍ଟିଂ କଥା କହିବି? ଯଦି ଗୋଟେ ସମକୋଣୀ ତ୍ରିଭୁଜର ତୁମେ ବାହୁ ତ୍ରୟର ଦୈର୍ଘ୍ୟକୁ ଆମେ କ'ଣ କ'ଣ ଧରିଥିଲେ? ପି, ବି ଏବଂ ଏଚ୍। ଏଇ ତିନୋଟିକୁ ଆମେ କହୁଛେ ପିଥାଗୋରୀୟ ତ୍ରୟୀ। କ'ଣ କହୁଛେ? ପିଥାଗୋରୀୟ ତ୍ରୟୀ କହୁଛେ। ବୁଝିପାରିଲ ନାହିଁ? ଏ ତିନିଟା ହେଲା ପିଥାଗୋରୀୟ ତ୍ରୟୀ। ଆଚ୍ଛା ପିଲେ, ମୁଁ ତୁମକୁ କିଛି କହିବି ନାହିଁ, କିନ୍ତୁ ତୁମେ ଏଇଭଳି ଅସଂଖ୍ୟ ପିଥାଗୋରୀୟ ତ୍ରୟୀ ମାନେ ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କରିଦେଇ ପାରିବ। ବୁଝିପାରୁଛ ନା? ଆଚ୍ଛା ପିଲାଏ, ବର୍ତ୍ତମାନ ଏକ ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ମୁଁ ଏକ ସୂତ୍ର ତୁମକୁ ବତାଉଛି। ତୁମେ ମନେ ରଖ ପିଲାଏ, ସର୍ବଦା ଏଇଭଳି ହେବ: 2m, m square minus 1 ଏବଂ m square plus 1, ଯେଉଁଠାରେ ବା where m is greater than 1। ଏଇ ତିନୋଟିକୁ ଆମେ ପିଥାଗୋରୀୟ ତ୍ରୟୀ ମଧ୍ୟ କହିପାରିବା। ଯଦି ଏମ୍ର ମୂଲ୍ୟ 1 ଠାରୁ ବଡ଼ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏଇଭଳି ହେବ। ମନେ ରହିଲା ନା ପିଲା? ଏ ତିନିଟା ବାହୁର ଦୈର୍ଘ୍ୟ କେତେ କେତେ ଆସିବ? 2m, m square minus 1, m square plus 1। ଜାଣିପାରିଲ? ତାହେଲେ ଦେଖ, ବର୍ତ୍ତମାନ ଯଦି ଏମ୍ର ମୂଲ୍ୟ ଦେଖିବା, ଯଦି ଏମ୍ର ମୂଲ୍ୟ ଗ୍ରେଟର ଦେନ୍ 1 ମାନେ କେତେ ହେବ? 2 ହେବ। ତାହେଲେ ପିଥାଗୋରୀୟ ତ୍ରୟୀ କିଏ ହେବ? ଏଇ ସୂତ୍ର ଅନୁସାରେ ପକା, ଏମ୍ ଜାଗାରେ 2 ପକା, 2 ଇଣ୍ଟୁ 2, ଏଠି 2ର ସ୍କୋୟାର ମାଇନସ୍ 1, ଏଠି 2ର ସ୍କୋୟାର ପ୍ଲସ୍ 1। ଦେଖିପାରୁଛ? ତାହେଲେ କେତେ ହେଉଛି ଦେଖ, 2 ଦୁଣେ 4, 2ର ସ୍କୋୟାର 4 1 ଗଲେ କେତେ? 3, 2ର ସ୍କୋୟାର 4 1 5। ପିଲା ଜାଣିପାରିଲ? ତେଣୁ 3 4 5 1 ପିଥାଗୋରୀୟ ତ୍ରୟୀ ଆମେ ବାହାର କରିପାରିବା। ଯଦି m is equal to 3 ପକା, 3 ହେଲେ ତାହେଲେ ଏ ପିଥାଗୋରୀୟ ତ୍ରୟୀ କେତେ ହେବ? 2 ଇଣ୍ଟୁ 3, 3ର ସ୍କୋୟାର ମାଇନସ୍ 1, 3ର ସ୍କୋୟାର ପ୍ଲସ୍ 1। ପିଲା ଜାଣିପାରୁଛ? ତାହେଲେ ବର୍ତ୍ତମାନ କୁହ କେତେ ହେବ? 2 3 6, 9ରୁ 1 ଗଲେ 8, 9 1 10। ଇଏ ଆଉ ଏକ ପିଥାଗୋରୀୟ ତ୍ରୟୀ। ପିଲା, ତୁମେ ଏଇଭଳି କେତେ ପିଥାଗୋରୀୟ ତ୍ରୟୀ ବାହାର କରିପାରିବ କୁହ? ଏଇ ସୂତ୍ରକୁ ପ୍ରୟୋଗ କରି ଅସଂଖ୍ୟ ବାହାର କରିଦେଇପାରିବ ନା? ଆଚ୍ଛା ପିଲା, ତୁମେ ବର୍ତ୍ତମାନ ପିଥାଗୋରସ ଉପପାଦ୍ୟ ବିଷୟରେ ବହୁତ କଥା ଜାଣିଲ ନା? ଏଇଭଳି ଅନେକ ମଜାଦାର କଥା ଆମର ପରିମିତିରେ ରହିଛି। ପିଥାଗୋରସ ଆମର ପରିମିତିକୁ ଗୋଟେ ଅନବଦ୍ୟ ଦାନ ଦେଇଛନ୍ତି, ଯେଉଁ ପିଥାଗୋରସ ଉପପାଦ୍ୟ ରୂପେ ପରିଚିତ। ଏହି ପିଥାଗୋରସ ଉପପାଦ୍ୟକୁ ଆମେ ପ୍ରୟୋଗ କରି ଅନେକ ଜଟିଳ ସମସ୍ୟା ଆମ ଦୈନନ୍ଦିନ ଜୀବନରେ ସମାଧାନ କରିପାରିବା। ଆଚ୍ଛା ପିଲାଏ, କହିଲେ ଦେଖି, ଆମେ ପ୍ରଥମେ ଆଜି କ'ଣ କ'ଣ ସବୁ ଶିଖିଲେ ବା କ'ଣ କ'ଣ ପଢ଼ିଲେ ଜାଣିଛ ନା? ଆମେ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ବିଷୟରେ ଜାଣିଲେ ବା ତାଙ୍କ ନାମକରଣ ପ୍ରଥମେ ଜାଣିଲେ। ତାପରେ ପିଥାଗୋରସ କିଭଳି ସମକୋଣୀ ତ୍ରିଭୁଜର ବାହୁତ୍ରୟକୁ ନେଇ, ବାହୁତ୍ରୟ ଦୈର୍ଘ୍ୟକୁ ନେଇ ଏକ ବିଶିଷ୍ଟ ତତ୍ତ୍ୱ, ଯାହାକି ପିଥାଗୋରସ ଉପପାଦ୍ୟ ନାମରେ ପରିଚିତ, ତାକୁ ଆମେ ଜାଣିଲେ ଏବଂ ତାକୁ ନେଇ କିଭଳି ସମକୋଣୀ ତ୍ରିଭୁଜରେ ପ୍ରୟୋଗ କଲେ, କେତେକ ସମସ୍ୟା ସମାଧାନ କଲେ ଏବଂ ପରବର୍ତ୍ତୀ ଏପିସୋଡ଼ରେ ବା ଆମର ଉପାଖ୍ୟାନରେ ତୁମମାନଙ୍କୁ ମୁଁ ଏହାର ଅନେକ ଜ୍ୱଳନ୍ତ ଦୃଷ୍ଟାନ୍ତ ଏବଂ ପ୍ରୟୋଗ ବିଷୟରେ ଜଣାଇବି। ରହୁଛି, ଧନ୍ୟବାଦ।